ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟର ଯୋଗ ସମ୍ପର୍କିତ ବିଭିନ୍ନ ଧର୍ମ ସମ୍ବନ୍ଧୀୟ ତଥ୍ୟର ପରିସରକୁ ତୁମ ସମ୍ମୁଖକୁ ନେଇ ଆସିଅଛି। ଏଥିସହିତ ବିୟୋଗ ପ୍ରକ୍ରିୟା ଆମେ ଏଠି କଳାପଟାରେ ଲେଖି ଏହାକୁ ଆଲୋଚନା ଉପରକୁ ମଧ୍ୟ ନେବା। ଯୋଗ ସମ୍ପର୍କିତ ବିଭିନ୍ନ ଧର୍ମ ବିଷୟରେ ଆଲୋଚନା। ତାହେଲେ ପିଲାମାନେ, ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଇଏ କ'ଣ ପିଲେ ନା ଯୋଗ। ପ୍ରଥମେ ତ ଆମେ ଆସିବା କି ଯୋଗ ପ୍ରକ୍ରିୟା ସମ୍ପୃକ୍ତି ନିୟମ ପାଳନ କରେ। ଯୋଗ ପ୍ରକ୍ରିୟା ସମ୍ପୃକ୍ତି ନିୟମ ପାଳନ। ଏହାର ଅର୍ଥ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଆମେ ଯୋଗ କଲେ ସେମାନଙ୍କର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ, ଯାହାକୁ ଆମେ ଯୋଗ ପ୍ରକ୍ରିୟାର ସମ୍ପୃକ୍ତି ନିୟମ ବୋଲି କହିଥାଉ। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ମନେକର ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଉଛି +3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର ନେଉଛି +5, +5 ବା ଖାଲି 5 ବୋଲି ବି ମଧ୍ୟ ଆମେ ପଢ଼ିପାରିବା। ତାହେଲେ ଏହାର ଯୋଗଫଳ ଯଦି ଆମେ ସ୍ଥିରକୃତ କରିବା, ତାହେଲେ ଆମେ ଆକୁ ପାଇବା କେତେ ନା +8 ବା ଖାଲି 8 ବୋଲି କହିପାରିବା। ତାହେଲେ ଆମେ ଦେଖୁଛନ୍ତି ଯେ କି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ ଏବଂ ଏହାକୁ ଆମେ ଯୋଗ ପ୍ରକ୍ରିୟାର ସମ୍ପୃକ୍ତି ନିୟମ ବୋଲି ବୁଝିଥାଉ। ତାପରେ ଦ୍ୱିତୀୟରେ ଆସିବା କି ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ କ'ଣ ପିଲେ? ମନେକର ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ଏହାକୁ କ୍ରମ ଅଦଳ ବଦଳ କରି ଯୋଗ କଲେ ମଧ୍ୟ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ଅର୍ଥାତ୍ ମୂଲ୍ୟ ସର୍ବଦା ସମାନ ରହିଥାଏ, ଯାହାକୁ ଆମେ କ୍ରମ ବିନିମୟ ନିୟମ କହିଥାଉ। ଯୋଗ ପ୍ରକ୍ରିୟାରେ ଏ ପ୍ରକାର ଧାରା ଦେଖିବା ପାଇଁ ମିଳିଥାଏ, ଏଣୁ ଏହାକୁ ଆମେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି ବୁଝିଥାଉ। ଚାଲ ଦେଖିବା ବର୍ତ୍ତମାନ ପାଇଁ। ମନେକର ଏକ ପୂର୍ଣ୍ଣ ସଂଖ୍ୟା ନେଉଛି +3, ସେହିପରି ଭାବେ ଆଉ ଏକ ପୂର୍ଣ୍ଣ ସଂଖ୍ୟା ମନେକର ନେଉଛି +4। ଆର ମୂଲ୍ୟ ପିଲେ କେତେ ପାଇବ? ତୁମେ ଜାଣିପାରୁଥିବ ଆର ମୂଲ୍ୟ କେତେ ପାଇବ। ତାହେଲେ ଦେଖ, ମୁଁ କ୍ରମ ଅଦଳ ବଦଳ କରି ଲେଖିଦେଇଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସମାନ ଅଛି ନା ନାହିଁ ତୁମେ ଦେଖ, ନିଶ୍ଚିତ ରୂପେ ସମାନ ଅଛି। ତାହେଲେ ବାମ ପାର୍ଶ୍ୱର ମୂଲ୍ୟ ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ଏ ମୂଲ୍ୟ ସମାନ ଅଟେ। ଏହାର ଆନ୍ସର କେତେ ପାଇବା ଆମେ? +7 ବା ଖାଲି 7, ଯାହାକି ଏକ ପୂର୍ଣ୍ଣ ସଂଖ୍ୟାର ଉଦାହରଣ। ତାହେଲେ ଆମେ ଜାଣିଲେ କି ଦୁଇଟି ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଯୋଗ କଲେ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥାଏ, ଯାହାକୁ ଆମେ ଏହି କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ ବୋଲି ବୁଝିଥାଉ। ଚାଲ ଏବେ ଯିବା, ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ। ତାହେଲେ ସହଯୋଗୀ ନିୟମ କ'ଣ ନା ସହଯୋଗୀ ନିୟମ ପିଲାମାନେ, ଯେତେବେଳେ ଆମେ ସହଯୋଗୀ ନିୟମ କଥା କହିଥାଉ ସେତେବେଳେ ଆମେ ତିନୋଟି ସଂଖ୍ୟାକୁ ବିଚାର ଉପରକୁ ନେଇଥାଉ। ତାହେଲେ ଆମେ ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିକୁ ଯୋଗ କରିବା, ଯୋଗ କରିସାରିବା ପରେ ଯୋଗଫଳ ଯେତିକି ମିଳିଲା ତାହାକୁ ବଳକା ସଂଖ୍ୟା ସହିତ ଯୋଗ କରିବା, ଏହା ହିଁ ହେଉଛି ସହଯୋଗୀ ନିୟମର ପରିସର। ଚାଲ ବର୍ତ୍ତମାନ ପାଇଁ ଉଦାହରଣ ନେଇ ବୁଝି ନେବା। ମନେକର ମୁଁ ଆକୁ ଏମିତି ଭାବେ ମନେକର ଲେଖିପାରିବି କି ଏ ମିଶାଣ ବି ମିଶାଣ ସି ସମାନ ଏ ମିଶାଣ ବି ମିଶାଣ ସି। ତାହେଲେ ଦେଖିଲ, ଆମେ ଯାହା କହିଥିଲେ ସେଇ ଆଧାରରେ ଆମେ ଲେଖିଲେ ନା ନାହିଁ?
ପ୍ରଥମ ଦୁଇଟିକି ଯୋଗ କଲେ, ଯୋଗ କରି ବଳକାଟିକୁ ପଛରେ ଯୋଗ କରିବା, ଯୋଗଫଳ ଯାହା ମିଳିବ। ସେହିପରି ଭାବେ ଇଏ ଘଟଣାରେ ବି ମଧ୍ୟ ଆମେ ସେଇ ଏକା ପ୍ରକାର ଜିନିଷ ବା ଏକା ପ୍ରକାର କଥା ସେୟା ହିଁ ଘଟିବ, ଯାହା ଆମେ କହିସାରିଛନ୍ତି। ମନେକର ଆମେ ଏର ମୂଲ୍ୟ +2, ବିର ମୂଲ୍ୟ +3 କି ସିର ମୂଲ୍ୟ 0 ନେଇଯିବା। 0 ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ମିଶାଣ ବି ମିଶାଣ ସି। ତାହେଲେ ଆମେ ବନ୍ଧିନୀର କାର୍ଯ୍ୟକୁ ଆଗ କରିବା। ତାମାନେ ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ ଏବଂ ସି ଜାଗାରେ ସିର ମୂଲ୍ୟ ବସେଇଲେ। ବର୍ତ୍ତମାନ ପାଇଁ ଏହାର ମୂଲ୍ୟ କେତେ ହେବ ସ୍ଥିର କରିବା। ତାହେଲେ କେତେ ଦେଖିଲ? +3ରେ 0 ମିଶିଲେ କେତେ ହେବ ନା +3 ହେବ। ତାହେଲେ +2 ମିଶାଣ +3, ତାମାନେ କେତେ ହେବ ଦେଖିଲ? ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣି ହେଇଗଲେ ପ୍ଲସ୍ ଚିହ୍ନ ହେବ। +2 ସଂଖ୍ୟା ଯେ ଦୁଇ ସଂଖ୍ୟା, ତାମାନେ 2ରେ 3 ମିଶେଇଲେ ଆମେ ଏଠି ପାଇବା କେତେ? +5 ବା ଖାଲି 5 ବୋଲି ପାଇବା, ଯାହାକୁ ଆମେ ଏକ ପୂର୍ଣ୍ଣ ସଂଖ୍ୟା ବୋଲି ପଢ଼ିଥାଉ। ତାହେଲେ ଦେଖିବା ଆଉ ଏକ କଣ୍ଡିସନ, ୟା ସାଟିସ୍ଫାଏ କରୁଛି ନା ନାହିଁ ବା ୟାର ଉତ୍ତର 5 ଆସୁଛି ନା ନାହିଁ। ତାହେଲେ ଯଦି ଆମେ ତାକୁ ଏପରି ଭାବେ ଲେଖିବା, ଏ ମିଶାଣ ବି ମିଶାଣ ସି, ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ ଏବଂ ସି ଜାଗାରେ ସିର ମୂଲ୍ୟ ବସେଇ ଦିଅନ୍ତି, ତାହେଲେ 2 ଆଉ 3ର ଯୋଗଫଳକୁ ଆମେ ଏଠି 5 ମିଶାଣ 0 ସମାନ 5 ବୋଲି ଲେଖିପାରିବା। ତାହେଲେ ଆମେ କହିଥିବା କଥା ଅନୁସାରେ ଏଠି ଉଭୟ ଘଟଣାରେ ଆମର ଉତ୍ତର ମଧ୍ୟ ସମାନ ପାଇଲେ। ଏହାର ଅର୍ଥ ହେଉଛି ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ଚାଲ ବର୍ତ୍ତମାନ ପାଇଁ ଦେଖିବା ଏହି ଯୋଗ ପ୍ରକ୍ରିୟା ସମ୍ପର୍କିତ ଆଉ ଏକ ଧର୍ମ। ଆଉ ଏକ ଧର୍ମ ପିଲେ କ'ଣ? ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗଦାନ କରିବା ଦ୍ୱାରା, ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗଦାନ କରିବା ଦ୍ୱାରା ଆମେ ଯୋଗଫଳ ସେଇ ମୂଳ ସଂଖ୍ୟା ହିଁ ପାଇଥାଉ। ଏହାକୁ ଆମେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ କହିଥାଉ। ତାହେଲେ ଏଠି ଆମେ କ'ଣ ଆସିବା ନା ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରିଥାଏ। ମନେକର ଆମେ ଏକ ପୂର୍ଣ୍ଣ ସଂଖ୍ୟା ନେବା, ପୂର୍ଣ୍ଣ ସଂଖ୍ୟା ନେଇ ସେଥିରେ ଶୂନକୁ ଯୋଗଦାନ କରିବା। ମନେକର ପୂର୍ଣ୍ଣ ସଂଖ୍ୟାଟିଏ ମୁଁ ନେଉଛି, ମନେକର ମୁଁ ପୂର୍ଣ୍ଣ ସଂଖ୍ୟାଟିଏ -5 ନେଉଛି, ସେଥିରେ କ'ଣ କରିବି ନା ଶୂନକୁ ଯୋଗଦାନ କରିବି। ଯୋଗଦାନ କରିବା ଦ୍ୱାରା ମୁଁ କ'ଣ ପାଇବି ନା ମୁଁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇବି। ଅର୍ଥାତ୍ ସେହି ପୂର୍ଣ୍ଣ ସଂଖ୍ୟାଟି ମୋର ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହେବ। ତାହେଲେ ନେଇଥିଲି -5, ପାଇଲି -5। ତାହେଲେ ଏହାକୁ ଆମେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବୋଲି କହିଥାଉ। ଏବଂ ପିଲେ, ଏଇ ଶୂନଟିକୁ ଆମେ କ'ଣ ନା ଯୋଗାତ୍ମକ ଅଭେଦ ବୋଲି ଜାଣିଥାଉ। ଚାଲ ବର୍ତ୍ତମାନ ପାଇଁ ଆଉ ଏକ ନିୟମ ବା ଯୋଗ ପ୍ରକ୍ରିୟାର ଆଉ ଏକ ଧର୍ମ ବିଷୟରେ ଆମେ ଆଲୋଚନା କରିନେବା। ତାହେଲେ ଯୋଗ ପ୍ରକ୍ରିୟା ବିଲୋମୀ ନିୟମ ପାଳନ କରେ। ଯୋଗ ପ୍ରକ୍ରିୟା ବିଲୋମୀ ନିୟମ ଯୋଗ ପ୍ରକ୍ରିୟା ବିଲୋମୀ ନିୟମ ପାଳନ କରେ। ତାହେଲେ ବିଲୋମୀ ନିୟମ କ'ଣ କହୁଛି ପିଲେ ନା ଦୁଇଟି ପରସ୍ପର ବିପରୀତ ସଂଖ୍ୟାର, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ ହୋଇଥାଏ। ଏହା ହିଁ ବିଲୋମୀ ନିୟମର ପରିସର ଅଟେ। ତାହେଲେ ଚାଲ ଦେଖିବା। ମନେକର ମୁଁ ଏକ ପୂର୍ଣ୍ଣ ସଂଖ୍ୟା ମନେକର ନେଉଛି +5। ତାହେଲେ ଏହାର ବିପରୀତ ସଂଖ୍ୟା କହିଲେ କ'ଣ ନା ଏହାର ବିପରୀତ ସଂଖ୍ୟାକୁ ଆମେ କ'ଣ ଜାଣିବା? ଏଟା କ'ଣ ପିଲା ଅଛି ନା ଧନାତ୍ମକ ସଂଖ୍ୟା। ଏହାର ବିପରୀତ ସଂଖ୍ୟା କହିଲେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥ ଆମେ -5 ବୋଲି ପଢ଼ିବା। ତାହେଲେ ଗୋଟିଏ ସଂଖ୍ୟାର ପରସ୍ପର ଗୋଟିଏ ସଂଖ୍ୟା ବା ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ ହୋଇଥାଏ। ଅର୍ଥାତ୍ ଆମେ ଏହାକୁ ଯୋଗଦାନ କଲେ ତାହେଲେ ଆମେ କ'ଣ ପାଇବା ନା ଏହାର ମୂଲ୍ୟକୁ ଶୂନ ପାଇବା। ତାହେଲେ ଆମେ ଏହାକୁ କେଉଁ ନିୟମ ବୋଲି କହିଥାଉ ନା ଏହାକୁ ଆମେ ବିଲୋମୀ ନିୟମ ବୋଲି କହିଥାଉ। ତାହେଲେ ଶୂନଟି ପିଲେ ଗୋଟେ କେଉଁ ସଂଖ୍ୟା ନା ଶୂନଟି ମଧ୍ୟ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ବିଲୋମୀ ନିୟମ ପାଳନ କରିଥାଏ। ତାହେଲେ ଆମେ ଏଠି କହିପାରିବା କି +5ର ଯୋଗାତ୍ମକ ବିଲୋମୀ କିଏ ସେ ନା ଯୋଗାତ୍ମକ ବିଲୋମୀ -5। ସେହିପରି ଭାବେ -5ର ଯୋଗାତ୍ମକ ବିଲୋମୀ କିଏ ନା ଆମେ +5 ବୋଲି କହିପାରିବା। ତାହେଲେ ଆମେ ଏଠୁ କ'ଣ ଜାଣୁଛନ୍ତି ନା ଗୋଟିଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କଲାବେଳେ ସେଥିରେ ମାଇନସ ଚିହ୍ନକୁ ଯୋଗଦାନ କରିବାକୁ ପଡ଼େ। ଦେଖ ପିଲାମାନେ, କେମିତି ନା ଯେତେବେଳେ ମୁଁ +5 ପଚାରୁଛି ଯୋଗାତ୍ମକ ବିଲୋମୀ କେତେ, ତାହେଲେ ଏଠି ମୁଁ ମାଇନସ ଚିହ୍ନ ଗୋଟେ ବସଉଛି ବା ଲଗେଇ ଦଉଛି। ତାହେଲେ କ'ଣ ହେଉଛି ନା ମାଇନସରେ ପ୍ଲସ୍ ଚିହ୍ନ ଗୁଣିଲେ ଏଠି -5 ହେଉଛି। ସେହିପରି ଭାବେ ଯଦି ମୋତେ ପଚରା ଯାଇଥାଏ କି -5ର ଯୋଗାତ୍ମକ ବିଲୋମୀ କେତେ, ତାହେଲେ ମୁଁ କ'ଣ କରୁଛି ନା ଠିକ ପୂର୍ବ ପରି ମାଇନସ ଚିହ୍ନଟିଏ ଯୋଗଦାନ କରିଦେଉଛି। ତାହେଲେ ମାଇନସ ଇଣ୍ଟୁ ମାଇନସ ସମାନ ହେଉଛି ପ୍ଲସ୍। ତାହେଲେ ଏହିପରି ଭାବେ ଆମେମାନେ ଯେତେବେଳେ ଯୋଗାତ୍ମକ ବିଲୋମୀ ସ୍ଥିର କରିଥାଉ, ଏହିପରି ଭାବେ ମାଇନସ ଚିହ୍ନକୁ ଯୋଗଦାନ କରି କରାଯାଇଥାଏ। କିନ୍ତୁ ତୁମେମାନେ କେବଳ ଏତିକି ମନେ ରଖିବ କି ଯେତେବେଳେ ଯୋଗାତ୍ମକ ବିଲୋମୀ କଥା କୁହାଯାଏ, ତା ପରସ୍ପର ବିପରୀତ ସଂଖ୍ୟାକୁ ବୁଝିଥାଉ। ଅର୍ଥାତ୍ ପ୍ଲସ୍ ଚିହ୍ନର ବିପରୀତ କହିଲେ ମାଇନସ୍ ଚିହ୍ନ, ସେହିପରି ମାଇନସ୍ ଚିହ୍ନର ବିପରୀତ କହିଲେ ପ୍ଲସ୍ ଚିହ୍ନ। ତାହେଲେ ବର୍ତ୍ତମାନ ପାଇଁ ତୁମ ପାଇଁ ଏକ ପ୍ରଶ୍ନ ହେଉଛି, ଯୋଗ ପ୍ରକ୍ରିୟାରେ ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟାର ଧର୍ମର ପରିସରର ଅନ୍ତର୍ଭୁକ୍ତ ଥିଲା କି? ତାହେଲେ ପିଲାମାନେ ଟିକେ ମନେ ପକେଇଲ, ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିଥାଉ ନା ସ୍ୱାଭାବିକ ସଂଖ୍ୟା କହିଲେ ଆମେ ଗଣନ ସଂଖ୍ୟାକୁ ବୁଝିଥାଉ। ତାହେଲେ ସ୍ୱାଭାବିକ ସଂଖ୍ୟାର ପରିସର ମଧ୍ୟରେ ଆମେ ସଂଖ୍ୟା ଗୁଡ଼ିକ ଲେଖିଲା ବେଳେ ଏହିପରି ଭାବେ 1, 2, 3, 4 ଏହିପରି ଭାବେ ଲେଖିଥାଉ। ଏଗୁଡ଼ିକ ପିଲାମାନେ ଯାହାକୁ ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି ମାନିପାରିବା କେତେବେଳେ ନା ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଆଲୋଚନା କରୁଥିବା, ସେତେବେଳେ 1ର ମୂଲ୍ୟ +1 ହେଇପାରିବ। କିନ୍ତୁ ବିଲୋମୀ ନିୟମ କ୍ଷେତ୍ରରେ ପଢ଼ିଲା ବେଳେ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଏହା ନଥିଲା, କାରଣ ଆମକୁ ବିଲୋମୀ ନିୟମର ପରିସର ଭିତରେ ଋଣାତ୍ମକ ସଂଖ୍ୟାର ଆସିବାର ଆମେ ଦେଖୁଛନ୍ତି, ଯାହାକି ଏହା ଆମର ସ୍ୱାଭାବିକ ସଂଖ୍ୟା ସମୂହରେ ପରିବ୍ୟାପ୍ତ ହୋଇନଥାଏ ବା ଏହାର ଅଂଶ ହୋଇନଥାଏ। ସେଥିପାଇଁ ଆମେ କ'ଣ କରିଥାଉ ନା ଯୋଗ ପ୍ରକ୍ରିୟାରେ ବିଲୋମୀ ନିୟମକୁ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଅନ୍ତର୍ଭୁକ୍ତ କରିନଥାଉ। ତାହେଲେ ଆମେ ବର୍ତ୍ତମାନ ପାଇଁ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ସମ୍ପର୍କରେ ଆଲୋଚନା କରିଲେ। ସେହିପରି ଭାବେ ଆମେ ବିୟୋଗ ପ୍ରକ୍ରିୟାର ସମ୍ପର୍କିତ କିଛି ଧର୍ମ ଉପରେ ଆମେ ଆଲୋଚନା କରିବା। ଚାଲ ଏବେ ଆମେ ବିୟୋଗ ସମ୍ପର୍କିତ ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ସେଥିମଧ୍ୟରୁ ଗୋଟିଏ ଧର୍ମ ମୁଁ ଆଲୋଚନା କରିଦେବି, ବାକି ଅନ୍ୟ ଧର୍ମ ଗୁଡ଼ିକୁ ତୁମେମାନେ ଯୋଗ ପ୍ରକ୍ରିୟାରେ ଯେପରି ପ୍ରତ୍ୟେକ ନିୟମର ପରିସର ଗୁଡ଼ିକକୁ ଆମେ ପରୀକ୍ଷଣ କରୁଥିଲେ ବା ନିଜେ କଳାପଟାରେ କରି ଦେଖୁଥିଲେ, ଏହାକୁ ତୁମେ ଖାତାରେ ମଧ୍ୟ ସେହିପରି ଭାବେ ପ୍ରତ୍ୟେକ ନିୟମ ଗୁଡ଼ିକୁ ଦେଖିବ। ଯେପରି ଆମେ ସମ୍ବୃତ୍ତି ନିୟମ, ଅଭେଦ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏହିପରି ବିଲୋମୀ ନିୟମ, ଯେତକ ନିୟମ ଗୁଡ଼ିକ ଆମେ ଯୋଗର ପରିସର ଭିତରେ ଆଲୋଚନା କଲେ, ସେ ପରିସର ଗୁଡ଼ିକୁ ତୁମେମାନେ ତୁମର ଖାତାରେ ତୁମେ ନିଜେ ଘରେ ତାକୁ ଅଭ୍ୟାସ କରିବ। ସେଥିମଧ୍ୟରୁ ଗୋଟିଏ ମୁଁ ଆଲୋଚନା କରିଦେଉଛି। ତାହେଲେ ବିୟୋଗ ସମ୍ପର୍କିତ ଧର୍ମ ଉପରେ ଆଲୋଚନା କଲାବେଳେ ମନେକର ମୁଁ ପ୍ରଥମେ ଗୋଟେ ତୁମ ପାଇଁ କହିଦେଉଛି କି ଏହା ସମ୍ବୃତ୍ତି ନିୟମ ପାଳନ କରିଥାଏ। ସେହିପରି ଅନ୍ୟାନ୍ୟ ନିୟମ ଗୁଡ଼ିକ ପାଳନ କରିଥାଏ କିମ୍ବା ନ କରିଥାଏ, ତାହାକୁ ସେମିତି ହଁ କହିଦେବ ନାହିଁ। ଏହାକୁ ନିଜେ କରି ନିଶ୍ଚିତ ହେଇସାରିଲା ପରେ ଏହାର ଉତ୍ତର ସଠିକ୍ ବା ଏହା ନିୟମକୁ ମାନୁଛି ବା ନିୟମକୁ ମାନୁନାହିଁ, ଏହାକୁ ତୁମେ ନିଜେ ଖାତାରେ କରି ଦେଖିବ। ବିୟୋଗ ସମ୍ପର୍କିତ ଧର୍ମ, ତାହେଲେ ଏହା ସମ୍ବୃତ୍ତି ନିୟମ ପାଳନ କରିଥାଏ। ମନେକର ଏକ ପୂର୍ଣ୍ଣ ସଂଖ୍ୟା ମୁଁ ମନେକର ନେଉଛି +5 ନେଉଛି। ସେହିପରି ଭାବେ କ'ଣ କରିବି ନା ଏଠି ବିୟୋଗ କରିବି। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା ଦ୍ୱାରା ଆମେ ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ପାଇଥାଉ, ଯାହାକୁ ଆମେ ବିୟୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କହିଥାଉ। ତାହେଲେ ଆମେ ଯଦି ସେହିପରି ଭାବେ ଯଦି ଆମେ ଏଇଟିକୁ ଉଦାହରଣ ଉପରକୁ ନେବା, ତାହେଲେ ତୁମେମାନେ ଦେଖୁଥିବ କି ଗୋଟେ ଧନାତ୍ମକ ସଂଖ୍ୟାରୁ ଗୋଟେ ଋଣାତ୍ମକ ସଂଖ୍ୟା ବିୟୋଗ କରାଯାଉଛି। ତାହେଲେ ଆମେ କ'ଣ ଲେଖିପାରିବା? 5 ମିଶାଣ 3 ସମାନ 8, ବା ଆମେ ଏହାକୁ +8 ବୋଲି ମଧ୍ୟ ଲେଖିପାରିବା। କେମିତି ହେଲା ପିଲେ? ଏହାକୁ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛନ୍ତି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତାହେଲେ ଏହିପରି ଭାବେ ଆମେ +8 ପାଇପାରିବା। ଅର୍ଥାତ୍ ଏହିପରି ଭାବେ ଆମେ ଜାଣିପାରିଲେ କି ବିୟୋଗ ସମ୍ପର୍କିତ ଧର୍ମ ମଧ୍ୟରେ ସମ୍ବୃତ୍ତି ନିୟମ ମଧ୍ୟ ଏହାର ପରିସର ମଧ୍ୟକୁ ଚାଲି ଆସିଥାଏ। ସେହିପରି ଅନ୍ୟାନ୍ୟ ସମ୍ପର୍କିତ ଧର୍ମକୁ ଯୋଗ ପ୍ରକ୍ରିୟାରେ ଯେପରି ଆଲୋଚନା କରାଯାଇଥିଲା, ଏହାର ତଥ୍ୟ ଉପରେ ଆମେ ପରୀକ୍ଷଣ କରିଥିଲେ, ଏହାକୁ ତୁମେ ନିଶ୍ଚିତ ରୂପେ କରିବ।